ଏବଂ ଯେଉଁ ବାର ବାର ଯେଉଁ ଡିମାଣ୍ଡ ହେଇ ଆସୁଛି ସାମ୍ବାଦିକ ସୁରକ୍ଷା ଆଇନର କଥା, ସେ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଆସୁ ଏବଂ ଲାଗୁ ହେଉ। ଇଏ ନୂଆ ସରକାରଙ୍କ ଠାରୁ ସାମ୍ବାଦିକମାନଙ୍କର ଏହି ଆଶା ଅଛି ଏବଂ ରଘୁନନ୍ଦନ ଦାସଙ୍କୁ ତୁରନ୍ତ ଗିରଫ କରାଯାଉ। ଦେଖନ୍ତୁ, ମୁଁ ଆଶା କରିବି ଯେ ପୋଲିସ ଆଇନ ଅନୁସାରେ ଆକ୍ସନ୍ ନେବ ଏବଂ ଆମେ ଡିସିପିଙ୍କ ପାଖରେ ବି ଏଇ ଦାବି ଜଣାଇଥିଲୁ ଯେ ଆଇନ ଅନୁସାରେ ପ୍ରମାଣ ଆଧାରରେ ଆପଣ ଆକ୍ସନ୍ ନିଅନ୍ତୁ। ଏବଂ ଏଠି ପୁରା ପ୍ରମାଣ ଏଇଆ କହୁଛି ଯେ ଯିଏ ପୂର୍ବତନ ମନ୍ତ୍ରୀ, ବିଜେଡ଼ିର ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ ଅର୍ଗସ୍ ରିପୋର୍ଟରଙ୍କ ଉପରକୁ କୁକୁର ଛାଡ଼ିଛନ୍ତି ଏବଂ କୁକୁର ଛାଡ଼ିକି ଇଏ ମରଣାନ୍ତକ ଆକ୍ରମଣ ଦଫା ସେଇ ଅନୁସାରେ ଲାଗିକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଏବଂ ଇଏ ସବୁଠୁ ବଡ଼ ନିନ୍ଦନୀୟ ଘଟଣା ଏଇଆ ଯେ ଏଭଳି କାଣ୍ଡ ଘଟେଇକି ସେ ଛାତି ବାଡ଼େଇକି ଗର୍ବ ଅହଙ୍କାରରେ କହିଛନ୍ତି ଯେ ହଁ, ମୁଁ କୁକୁର ଛାଡ଼ିଛି ଏବଂ କହୁଛନ୍ତି ଯେ ମୋ ସୁରକ୍ଷାକର୍ମୀକୁ ଧକ୍କା ମାରିକି ଭିତରେ ପଶିଗଲେ। ଏଇଟା ପ୍ରାକ୍ଟିକାଲି ପସିବୁଲ୍ ଜଣେ ମହିଳା ସାମ୍ବାଦିକ ଧକ୍କା ମାରିକି ଭିତରେ ପଶିଯାଇଛନ୍ତି? ମୁଁ ତ ଆପଣଙ୍କୁ ଆହ୍ୱାନ କରୁଛି, ଆପଣ CCTV footage ଦେଖାନ୍ତୁ। ଏବଂ ଯେଉଁମାନେ ତାଙ୍କ ସମର୍ଥନରେ ବାହାରୁଛନ୍ତି ଏବଂ ତାଙ୍କୁ ମଜା ଲାଗୁଛି, ଇମୋଜି ହସ ହସ ଇମୋଜି ପଠେଇକି ଦେଉଛନ୍ତି ଯେ ଭଲ ହେଇଛି, ବଢ଼ିଆ ହେଇଛି, ଟିକେ ନିଜେ ସେ ସାମ୍ବାଦିକାଙ୍କ ଜାଗାରେ ନିଜକୁ ରଖନ୍ତୁ। ଆପଣଙ୍କ ଉପରକୁ ଦୁଇଟା ଲାବ୍ରାଡର କୁକୁର ଝମ୍ପ ମାରିବେ, ଆପଣଙ୍କ ଅବସ୍ଥା କ'ଣ ହେବ? ସେଇ ଜାଗାରେ ଯଦି ଆପଣଙ୍କ ଭଉଣୀ କିମ୍ବା ଆପଣଙ୍କ ସମ୍ପର୍କୀୟମାନେ ଥାନ୍ତେ, ତାହେଲେ ଆପଣ ହସିକି ଇମୋଜି ଛାଡ଼ିଥାନ୍ତେ, କହିଥାନ୍ତେ ଭଲ ହେଇଛି ବୋଲି। ଏବଂ ଯିଏ ବି ହଉ, ଇଏ କେବଳ ଅର୍ଗସର କଥା ନୁହଁ, ଯେଉଁ ସାମ୍ବାଦିକ ହୁଅନ୍ତୁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, କାହା ଉପରକୁ କୁକୁର ଛାଡ଼ିବା ଇଏ ଗୋଟେ ବଡ଼ ଅପରାଧ, ଇଏ ଗୋଟେ ବଡ଼ କ୍ରାଇମ୍। ପୋଲିସ ସେଇ ଅନୁସାରେ ଆକ୍ସନ୍ ନଉ, ଡିଜି ହସ୍ତକ୍ଷେପ କରନ୍ତୁ। ଏବଂ ଯେଉଁ ବାର ବାର ଯେଉଁ ଡିମାଣ୍ଡ ହେଇ ଆସୁଛି ସାମ୍ବାଦିକ ସୁରକ୍ଷା ଆଇନର କଥା, ସେ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଆସୁ ଏବଂ ଲାଗୁ ହେଉ। ଇଏ ନୂଆ ସରକାରଙ୍କ ଠାରୁ ସାମ୍ବାଦିକମାନଙ୍କର ଏହି ଆଶା ଅଛି ଏବଂ ରଘୁନନ୍ଦନ ଦାସଙ୍କୁ ତୁରନ୍ତ ଗିରଫ କରାଯାଉ। ଦେଖନ୍ତୁ, ମୁଁ ଏଗେନ୍ I M repeating ଯେ ଆଇନ ଅନୁସାରେ କାମ ହେଉ। କିଏ ଚାପ ପକାଇବ, କିଏ ରିଆକ୍ସନ୍ କରିବ, ସେଥିରେ ଆମର ବହୁତ ବଡ଼ ମତଲବ ନାହିଁ। ଆମର ମତଲବ ହେଉଛି ଯେ ଆକ୍ରମଣ ହେଇଛି ସାମ୍ବାଦିକଙ୍କ ଉପରେ, କୁକୁର ଛଡ଼ାଯାଇଛି, ଉଦ୍ୟମ ହେଇଛି ହତ୍ୟା ଉଦ୍ୟମ ପାଇଁ, ମରଣାନ୍ତକ ଆକ୍ରମଣ ଇଏ, ଏବଂ ପୁଲିସ ନିରପେକ୍ଷ ଭାବେ ତଦନ୍ତ କରୁ। ନିରପେକ୍ଷତା ବାର ବାର ମୁଁ କହୁଛି, ନିରପେକ୍ଷ ଭାବେ ପ୍ରମାଣ ଆଧାରରେ ତଦନ୍ତ କରୁ ଏବଂ ସେଇ ଅନୁସାରେ ଆକ୍ସନ୍ ନେଉ। ଏବଂ ଆମେ ଦୃଢ଼ତାର ସହିତ ଏଇଥିପାଇଁ କହୁଛୁ ଯେ ପ୍ରମାଣ ଅଛି ଯେ କୁକୁର ଦୁଇଟାକୁ ଛଡ଼ା ହେଇଛି, କୁକୁରମାନଙ୍କ ଦ୍ୱାରା ଆକ୍ରମଣ ଉଦ୍ୟମ ହେଇଛି, ସେଇ ଅନୁସାରେ ପୁଲିସ ଆକ୍ସନ୍ ନେଉ ଏବଂ ତୁରନ୍ତ ଆକ୍ସନ୍ ନେଉ ଏବଂ ଏଥିରେ ପକ୍ଷପାତିତା ନ କରାଯାଉ, ନିରପେକ୍ଷ ଭାବେ ତଦନ୍ତ କରାଯାଉ। ଏହା ଆମର ଡିମାଣ୍ଡ ରହିବ ଏବଂ ଆମେ ଆଶା କରିବା ଯେ ଏ ଦିଗରେ ପୁଲିସ ନିହାତି ପଦକ୍ଷେପ ନେବ।